ରାଜ୍ୟରେ ମହିଳାଙ୍କୁ ବିଜେଡିର ଶକ୍ତି ବୋଲି କୁହାଯାଏ। ଅଧିକ ସଂଖ୍ୟକ ମହିଳା ବିଜେଡିକୁ ଭୋଟ ଦିଅନ୍ତି ବୋଲି କୁହାଯାଏ। ଏହି ମର୍ମରେ ମିଶନ ଶକ୍ତି ମାଧ୍ୟମରେ ଅଧିକ ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ବିଜେଡି ବ୍ୟାପକ ଯୋଜନା କରୁଛି। ସେହି ଆଧାରରେ ତାଙ୍କୁ ଦୁବାଇ ନିଆଯାଇଥିଲା ପ୍ରଥମେ, ଏବେ ତାଙ୍କୁ ସିଙ୍ଗାପୁର ନିଆଯିବାର ବ୍ୟବସ୍ଥା କରାଯାଉଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ତୀବ୍ର ହୋଇଛି। ରାଜ୍ୟରେ ମହିଳା ଭୋଟବ୍ୟାଙ୍କକୁ ଆହୁରି ଦୃଢ଼ କରୁଛି ବିଜେଡି। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରୋଜଗାରକ୍ଷମ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଉଛି, ଯାହାଫଳରେ ମହିଳାମାନେ ଅଧିକ ରୋଜଗାର କରିପାରୁଛନ୍ତି, ଯେଉଁଥିପାଇଁ ମହିଳାମାନେ ଅଧିକ ସଂଖ୍ୟାରେ ଶାସକ ବିଜେଡି ସହ ରହୁଥିବା କୁହାଯାଉଛି। ନିର୍ବାଚନରେ ମଧ୍ୟ ମହିଳାଙ୍କ ସିଂହଭାଗ ଭୋଟ ଶାସକ ଦଳକୁ ଯାଉଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅଧିକ ସଂଖ୍ୟାରେ ସ୍ୱମୋଟ ଶାସକ ବିଜେଡି ସହ ଯୋଡ଼ି ହେଉଥିବା ଦେଖାଯାଉଛି, ଯେଉଁଥିପାଇଁ ବିଭିନ୍ନ ନିର୍ବାଚନରେ ବିଜେଡି ବ୍ୟାପକ ସଫଳତା ପାଉଛି। ତେଣୁ ମିଶନ ଶକ୍ତି କ୍ଷେତ୍ରକୁ ଆହୁରି ବ୍ୟାପକ କରାଯିବା ସହ ଅଧିକରୁ ଅଧିକ ସଂଖ୍ୟକ ମହିଳା ମଧ୍ୟ ଯୋଡ଼ି ହେଉଛନ୍ତି। ଏପରିକି ବିଜେଡି ସରକାର ମଧ୍ୟ ଏହି ମହିଳାମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଛି। କେବଳ ଏସ୍ଏଚ୍ଜି ଗ୍ରୁପରେ ସାମିଲ ନୁହେଁ, ସେମାନଙ୍କୁ ବିଦେଶ ବୁଲିବା ଭଳି ନୂଆ କନସେପ୍ଟର ଶୁଭାରମ୍ଭ କରାଯାଇଛି, ଯାହାକି ମହିଳାଙ୍କୁ ଆହୁରି ଅଧିକ ଆକର୍ଷିତ କରୁଛି। ବିଜେଡି ପକ୍ଷରୁ କିଛି ଦିନ ତଳେ ମିଶନ ଶକ୍ତି ମହିଳାଙ୍କୁ ଦୁବାଇ ନିଆଯାଇଥିବା ବେଳେ ଏବେ ସିଙ୍ଗାପୁର ନେବାକୁ ଯୋଜନା ହୋଇଛି। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀ ବିଶ୍ୱ ଦରବାରରେ ଉପଲବ୍ଧ କରାଇବା ପାଇଁ ଯୋଜନା ହେଉଛି। ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଯୋଜନାବଦ୍ଧ ଭାବେ ଏସବୁ କାର୍ଯ୍ୟ କରାଯାଉଥିବା ଆଲୋଚନା ହେଉଛି। ମିଶନ ଶକ୍ତି ମହିଳାମାନଙ୍କର ଉତ୍ପାଦିତ ସାମଗ୍ରୀ କିଭଳି ଅନ୍ତର୍ଜାତୀୟ ବଜାରରେ ବିକ୍ରି ହୋଇପାରିବ ଓ ସିଙ୍ଗାପୁରରେ କେଉଁ ସାମଗ୍ରୀ ସବୁ ପ୍ୟାକିଂ କରାଯାଇ ବିଦେଶୀ ବଜାରକୁ ଛଡ଼ାଯାଇପାରିବ, ସେ ସମ୍ପର୍କରେ ମହିଳାମାନେ ଜ୍ଞାନ ଆହରଣ କରିବେ ବୋଲି କୁହାଯାଉଛି। ଆସନ୍ତା ଜୁନ୍ 3 ତାରିଖରେ ଓଡ଼ିଶାରୁ ସିଙ୍ଗାପୁରକୁ ବିମାନ ଯାତ୍ରା ଆରମ୍ଭ ହେବ। ତେଣୁ ମହିଳାମାନେ ସେହି ବିମାନରେ ସିଙ୍ଗାପୁର ଯିବେ ବୋଲି ସୂଚନା ମିଳିଛି। ଅନ୍ତର୍ଜାତୀୟ ବଜାରରେ ନିଜ ସାମଗ୍ରୀ ବିକିବା ସହ ସେଠାକାର ଉଦ୍ୟୋଗ ବିଷୟରେ ଜ୍ଞାନ ଆହରଣ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କିନ୍ତୁ ରାଜନୈତିକ କ୍ଷେତ୍ରରେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ବିଜେଡିର ଶକ୍ତି ହେଉଛି ମହିଳା ଭୋଟ। ତେଣୁ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା ବିଜେଡି ସହ ଯୋଡ଼ି ହୋଇ ରହିଥିବା ଦେଖାଯାଏ। ଏପରିକି ମହିଳାଙ୍କୁ ରାଜନୀତିରେ ଅଧିକ ସଂଖ୍ୟାରେ ଆଣିବାକୁ ଦେଶବ୍ୟାପୀ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିବା ସହ ଅଧିକ ମହିଳାଙ୍କୁ ଦଳ ତରଫରୁ ଟିକେଟ୍ ଦେଇଥିବା ଦେଖାଯାଇଛି। ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ଅଧିକ ମହିଳା, ବିଶେଷ କରି ଏସ୍ଏଚ୍ଜି ମହିଳାଙ୍କୁ ଦଳ ପ୍ରାର୍ଥୀ କରିପାରେ। ତେଣୁ ଆଗାମୀ ନିର୍ବାଚନରେ ଦଳ ନିଜର ଭୋଟ ବ୍ୟାଙ୍କକୁ ଆହୁରି ଦୃଢ଼ କରିବାକୁ ଏସବୁ ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।